ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି କୁହାଯାଇଛି ଆଉ 9ଟି ଗ୍ରହ, ଆଉ ଏହି ଗ୍ରହ ନିଜ ଅନୁସାରେ ପରିବର୍ତ୍ତନ ହୋଇଥାନ୍ତି, ଯାହାର କାରଣରୁ ରାଶିମାନଙ୍କ ଭିତରେ କେତେ ପ୍ରକାରର ଚେଞ୍ଜେସ୍ ଦେଖିବାକୁ ମିଳିଥାଏ। ଏହିସବୁ ଚେଞ୍ଜେସ୍ର କାରଣରୁ ଆମେମାନେ ଆମ ଜୀବନରେ ସୁଖ ଦୁଃଖର ଅନୁଭବ କରିଥାନ୍ତି। ଜ୍ୟୋତିଷ ଅନୁସାରେ ଗ୍ରହର ଚଳନରେ ଏମିତି ପରିବର୍ତ୍ତନ ହେଇଛି କି ମେଷ ରାଶି, ମକର ରାଶି, ସିଂହ ରାଶି, କନ୍ୟା ରାଶି, ବିଚ୍ଛା ରାଶି, ତୁଳା ରାଶି, କୁମ୍ଭ ରାଶି ଆଉ ମୀନ ରାଶିରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ରାଶିମାନଙ୍କ ଜୀବନରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେବ ଆଉ ଏମାନଙ୍କୁ କ'ଣ କ'ଣ ସବୁ ଖୁସି ଖବର ମିଳିବ। ଏହି ସବୁ ରାଶିର ଲୋକମାନଙ୍କ ମାନ ସମ୍ମାନର ପ୍ରାପ୍ତି ହେବ। ଚାକିରି ବଦଳାଇବାର ମନ ବି ବନିପାରେ। ଆପଣଙ୍କୁ ହଠାତ୍ କୌଣସି ଖୁସି ଖବର ମିଳିପାରେ। ସାଙ୍ଗସାଥି ଆଉ ପରିବାରଜନଙ୍କ ଠାରୁ ଆପଣଙ୍କୁ ପୁରା ସାହାଯ୍ୟ ମିଳିପାରେ, ଯାହାର କାରଣରୁ ଆପଣଙ୍କ ମନ ଖୁସିରେ ରହିବ। ବ୍ୟକ୍ତିଗତ ଆଉ ପାରିବାରିକ ଜୀବନ ଖୁସିରେ ରହିବ। ଚାକିରି କରୁଥିବା ଲୋକମାନଙ୍କୁ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆପଣଙ୍କ ଘର ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ରାଶିର ଲୋକମାନଙ୍କୁ ଜବ୍ର ଅଫର୍ ବି ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନଙ୍କୁ ବ୍ୟବସାୟରେ ଲାଭ ହେବ। ଆପଣଙ୍କ ଜୀବନସାଥୀ ସହିତ ଭଲ ସମୟ ବ୍ୟତୀତ ହେବ। ଭଗବାନଙ୍କ କୃପାରୁ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।